ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଭାରତ ବନ୍ଦ ଭିତରେ କମିଲା ସୁନା ଦର। ତେବେ ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। କିଣିବା ପୂର୍ବରୁ ଚେକ୍ କରନ୍ତୁ ଲାଟେଷ୍ଟ ରେଟ୍। ତେବେ ଆପଣଙ୍କ ସହରରେ କେତେ ରହିଛି ଦାମ, କ'ଣ ରହିଛି ସୁନା ରୂପାକୁ ନେଇ ବଡ଼ ଅପଡେଟ୍, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତ ବନ୍ଦ ଭିତରେ ଆସିଲା ବଡ଼ ଖବର। ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଦେଶବ୍ୟାପୀ ଧର୍ମଘଟ କରି 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଇଛି। କିନ୍ତୁ ସେପଟେ କମୋଡିଟି ବଜାରରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଘରୋଇ ଫ୍ୟୁଚର୍ସ ବଜାର ଏବଂ ଅନ୍ତର୍ଜାତୀୟ ବଜାର ଉଭୟରେ ଦୁର୍ବଳତା ପରିଲକ୍ଷିତ ହୋଇଛି। Multi Commodity Exchange of India Limited, MCX ଏବଂ ଗ୍ଲୋବାଲ କମେକ୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଲାଲ ରଙ୍ଗରେ କାରବାର ହୋଇଥିଲା, ଯାହା ନିବେଶକମାନଙ୍କୁ ସତର୍କ କରାଇଥିଲା। ତେବେ ସୁନା ମୂଲ୍ୟ ହ୍ରାସ। Multi Commodity Exchange of India, ଯାହାକି ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,57,802ରେ କାରବାର ହେଉଥିଲା। ଏହା ପ୍ରାୟ 953 କିମ୍ବା 0.6% ହ୍ରାସ ପାଇଛି। ଦିନ ସମୟରେ ସୁନା 1,58,173ର ସର୍ବୋଚ୍ଚ ଏବଂ 1,57,701ର ସର୍ବନିମ୍ନ ମୂଲ୍ୟ ଛୁଇଁଥିଲା। ତେବେ ଘରୋଇ ବଜାରରେ ଏହି ହ୍ରାସ ମୁଖ୍ୟତଃ ବିଶ୍ୱସ୍ତରୀୟ ଧାରା ଏବଂ ଡଲାର ସୂଚକାଙ୍କ ସୁଦୃଢ଼ ହେବା ପାଇଁ ଦାୟୀ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ସୁନା ଦର ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ରୂପା ମୂଲ୍ୟ ଅପଡେଟ୍। ତେବେ ଏମ୍ସିଏକ୍ସରେ ରୂପା ପ୍ରତି କିଲୋଗ୍ରାମ 2,59,300ରେ କାରବାର କରୁଥିବା ଦେଖିବାକୁ ମିଳିଛି। ଏଥିରେ 3718 କିମ୍ବା 1.41% ହ୍ରାସ ପାଇଥିଲା। ସୁନା ତୁଳନାରେ ରୂପା ଅଧିକ ଅସ୍ଥିରତା ଦେଖାଦେଇଛି। ବାଣିଜ୍ୟ ସମୟରେ ରୂପାର ମୂଲ୍ୟ ଏହାର ପୂର୍ବ ବର୍ଷ, ଯାହାକି 2,63,018 ତୁଳନାରେ ପ୍ରାୟ 4000 ଟଙ୍କା ହ୍ରାସ ପାଇଛି। ଶିଳ୍ପ ଚାହିଦା ଏବଂ ବିଶ୍ୱ ସଂକେତ ସିଧାସଳଖ ରୂପାକୁ ପ୍ରଭାବିତ କରୁଛି। ଭାରତୀୟ ବଜାରରେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 3 ଲକ୍ଷ ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 3 ଲକ୍ଷ ଟଙ୍କା ରହିଛି। ନିବେଶକମାନେ ବର୍ତ୍ତମାନ ଆଗାମୀ ଅର୍ଥନୈତିକ ତଥ୍ୟ ଏବଂ ଫେଡେରାଲ ରିଜର୍ଭ ନୀତି ଉପରେ ନଜର ରଖିଛନ୍ତି, ଯାହା ଭବିଷ୍ୟତର ଦିଗ ନିର୍ଣ୍ଣୟ କରିପାରିବ।